ସମସ୍ତେ ନମସ୍କାର। ଗାଁ ସବୁବେଳେ କେମିତି ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଭଲରେ ରହିବାଟା ଭଲ। ତ ଚାଲ ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ହେଉଛି ଶୁକ୍ରବାର। ତ ଆଜି ବାପା ଆଜି ଘରେ ଅଛନ୍ତି, କାହିଁକିନା ଏକରେ ତ ମିସ୍ତ୍ରୀ କାମ ଲାଗିଛନ୍ତି, ମାମା ପିଜୁ ରୁମ୍ ହେଉଛି ବୋଲି ତ କାମ ଲାଗିଛି। ଏକରେ ତ ବାପାଙ୍କର କାଲି କ'ଣ ଝାଡ଼ା ହେଉଥିଲା, 5ଟା ଝାଡ଼ା ଆଜି ଭଲ ଲାଗୁଥିଲା, ସକାଳୁ ସେ ଯାଇନାହାନ୍ତି। ଆଉ ସାର୍ 2 ଜଣ ଅଫିସ୍ ଯାଇଛନ୍ତି ହେରି। ବଡ଼ ସାର୍ ତ ଟିଫିନ୍ ନେଇକି ଆସନ୍ତି, ସାର୍ ତ ଆସୁଛନ୍ତି ହେରି। ଆଉ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ପେଚି ମା ତ ଯେଉଁ ଇନଫେକ୍ସନ୍ ଲାଗି ଦେହ ଖରାପ ହେଇଛି, ଫେର୍ ବି ମୁଁ ଖୋଲିଛି କଣ୍ଢେଇ ଗୋଟେ ରେଣ୍ଟି, ସେ ନଗଲେ ମୁଁ ଯିବିନି। ତ ସେଥିପାଇଁ ବାଧ୍ୟ ହେଇକି ଛାଡ଼ିଲି ଯାଇକି। ଦେହ ତ ସବୁ ଠିକ୍ ଅଛି, ଖାଲି ମାନେ ଦାନ୍ତଟା ଟିକେ ଇଏ ହେଉଛି, ଦାନ୍ତ ମୂଳଟା, ତ ସେଥିପାଇଁ। ଆଉ ପିଲା ବି ସ୍କୁଲ ଯାଇଛନ୍ତି, ସବୁ ଆସିବେ। ଅଢ଼େଇ ପେଚି ମା ତାପରେ ବାଗି ପଳେଇ ଯାଉଛି, 12:30 ବେଳକୁ ପଳେଇ ଯାଉଛି। ଦେଖିବା କ'ଣ ହେଉଛି ତାଙ୍କର ଅପଡ଼େଟ୍। ବାକି ଚିଆଁଟା ତ ଶୋଇଛି, ଆଉ ଇଏ ଟ୍ୱିନ୍ସ 2 ଜଣ ତ ଗୋଟିଏ କାମ କରୁଛନ୍ତି, ତାଙ୍କର ଆଉ କିଛି କାମ ନାହିଁ। ଆଉ ତଳ ପୂଜା ସାରିକି ଉପର ପୂଜା ଭୋଗ ଲଗେଇଛି, ଦେଖିବା କ'ଣ ହେଉଛି। ଯାଇକି ଟ୍ୱିନ୍ସ 2 ଜଣ ଯାକ ବୋତଲ ଆମର ତଳ ଫ୍ରିଜ୍ଟା, ଏଇ ତଳ ଫିଲ୍ଟରଟା ଟିକେ କ'ଣ କି ଅସରପା ସବୁ ପଶି ଆସୁଛନ୍ତି, ତ ଯେତେ ଥର ଧୋଇଲେ ବି ଏଥର ପଶି ପଶି ଆସୁଛନ୍ତି। ତ ସେଥିପାଇଁ ଉପର ଫିଲ୍ଟରରୁ ପାଣି ମୁଁ ନେଉଛି ସବୁବେଳେ। ଆଉ ତ ସେଥିପାଇଁ ମୁଁ ବୋତଲ ପାଇଁ କହିଛି, ବୋତଲ ଆଣିକି ଆଉଛନ୍ତି। ଜାଗା ଦେଖିବାରେ ଆସିଗଲେ, ସାନ କାଣ୍ଡେଇ ଆଇଲା, ଆଉ ବଡ଼ ଆଇଲା। ବଡ଼ କାଇଁ? ବଡ଼ ବି ଆଉଛି। ମୁଁ ଥାଉଛି। ଏଇଟା ଆଇଲା ବଡ଼ ଆଣିକି, 2 ଜଣ ଆଣିକି ଆଇଲେ। ପପି ବୋତଲ ଛାଡ଼ୁନାହାନ୍ତି କେବେ। ଚାଲ ଦେଖିବା କ'ଣ ହେଉଛି ତାଙ୍କର ଅପଡ଼େଟ୍। ତାଙ୍କର ପେଚିମାର ଏଇଟା, କଣ୍ଢେଇ ମାର ଏଇଟା, କାହ୍ନା ମାର ଏଇଟା।
ନାଇଁ, କ'ଣ କରିବୁ ତୁ?
ରେଡ଼ି ହେଇଗଲା। ପାଣି ପିଇଦବ ଏ ମା। ଆ ପେଚିମା, ଏ ଝିଅ ପେଚୁ, ଯା ବସି ପଡ଼ି ଯା। ସ୍କୁଲ ଯାଇନଥାନ୍ତା, ଇଏ ରେଣ୍ଟି କରୁଛି କଣ୍ଢେଇ ବୋଲି ସେ ଯାଉଛି। ମା, ଦେଖିକି ଧୀରେ ଧୀରେ ଖାଇ ପାଣି ପିଇଦବା। ବି କଫି ହେଇଗଲା।
ମତେ କହିଗଲେନି, ମୁଁ କହିଲି ପଇସା ଦେଇଦେଇକି ଯିବି, ଯଦି ହବ ପଇସା ଦେବେ, ଦେଇଦେଇକି ଯିବି, ତୁ ନେଇକି ଲେଖେଇଦବ। ମୁଁ କଣ ଲେଖେ, ଭାଇ ଲେଖେ।
ହଁ, ହେଇଆ ଜଣେଇ ନହେଲେ।
ପଇସା ନେଲେନି, ସେ କହିଲେ କ୍ୟାସ୍ ନୁହଁ, ଆଉ ମୁଁ ମୋତେ ଫୋନ୍ ପେରେ ଛାଡ଼ିଦେ। ତମେ କହିଲେ ଫୋନ୍ ପେ ଛାଡ଼ିଦିଅ ମୋ ନମ୍ବରକୁ, ନହେଲେ ମ୍ୟାଡ଼ାମଙ୍କ ନମ୍ବରକୁ ଛାଡ଼। ସେଇଥିପାଇଁ ଛାଡ଼ିଲି। ଛାଡ଼ି ସିନା କହିନାହାନ୍ତି ଆଉ।
ଭାତ, ଡାଲି, ଏଠି ମେଥି ଶାଗ ଆଉ ଟମାଟୋ ଖଟା, ଦହି।
ସେ କୋଉଠି ମନ୍ତ୍ରୀକି ମାଗିଛି ଆଡ୍ରେସ, ଆରେ କିଛି ଦେଇନି ଆଡ୍ରେସ, କୋଉଠି କାମ କରୁଛି, କଣ ହଉଛି, କେମିତି
ହଁ।
ସାଇଡ୍ ଦେ।
ଆଇଲେଣି, ମୁଁ ଦେଖି
କାମ କରୁଛନ୍ତି ନା ନା ହଲ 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 ହୁଅନି ନା।
ମୁଁ ଦେଖିନି। ସେଟା କଫି ପିଉଛନ୍ତି। ବାପାଙ୍କର ଆଜି ଛୁଟି, ଛୁଟିଟା ବାପାଙ୍କ ଦେହ ଭଲ ଲାଗିବ, ବାପା ଗଲେନି।
ଏ ପିଙ୍କି।
3 ଚାମଚ ଚିନି ପଡ଼ିଛି, କମ୍ ପଡ଼େନି। ଓ ଲୋ ଲୋ ଲୋ, ମୋ ସୁନ୍ଦରୀ ଭୋକ ହେଲାଣି, କାନ୍ଦୁଛି। ଆ ଆ ଆ।
ପିଉଛନ୍ତି, ଆଣିକି ଗ୍ଲାସରେ ଦଉଛି, ସେ ଦି ଜଣ ପିଇ ଦଉଛନ୍ତି।
ହେଲମେଟଟା ନେଇଯା। ଡିଏସ୍ଏଲ୍ଆର୍ ତମର ଆଗ ଦରକାର। ଯାଉଛି ପୂଜା କରିବି। ହଁ, ବାଏ। ସରିଗଲା, ଦେଖିପାରିବେ।
କଣ ଟିଭିଏସ୍ ବାଲା କିଏ ଆଇଛନ୍ତି ଘରକୁ? କଣ ଗୋଟେ ମାସ ହେଇନି, ବାକି ଅଛି ସେ ଘରକୁ।
ସବୁ ପକେଇକି ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଭଜା।
ଚୁଙ୍ଗୁଡ଼ି ଭଜା। ଆଜି କ'ଣ ତରକାରୀ କରୁଛି, ଆଉ ସକାଳ ତ ସାରଙ୍କ ପାଇଁ ହେଇଯାଇଛି ତରକାରୀ, ନେଇକି ପଳେଇଲେଣି ସେ ଟିଫିନ। ଦେଖି ସବୁ।
ସାରୁ ଆଳୁ ଝୁଲଣ।
ସାରୁ ଆଳୁ ଝୁଲଣ ସବୁ ମସଲା ଦେଇ କରିଛି। ଆଉ ସକାଳେ କ'ଣ ଡାଲି ଆଉ ଶାଗ କରିଥିଲା।
ଜୟ ଜଗନ୍ନାଥ, ଜଗତର କଲ୍ୟାଣ, ସମସ୍ତ ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି। ଫାଇନାଲି ପୂଜା ସରିଗଲା। ଦେଖିପାରିବେ, ଏଠି ଭାତ ଡାଲି ଭୋଗ ଲାଗିଛି। ହଁ, ଦେଖିପାରିବେ, ଏଠି ଛଣା ରୁଟି ରାଇସ୍ ତରକାରୀ ମିଶେଇକି ନାସ୍ତା। ରିଙ୍କି ତ ଛଣା ରୁଟି ଖାଉଛି।
ଗୋଟେ ସ୍କୁଲ ରହି ରହିପାରିବନି, ତା ଭାଇ ତ କରୁଛି।
ବାପା ମା ପୋଇ ପାନ ଗୁଆ ଖାଇ
ସାନ।
ମାସ ତୋର।
ଅର୍ଜୁନ, ତତେ ମୁଁ ଗୋଟେ କଥା କହିନି।
ମାସ ଧାନ ମୋର।
ସେ ଜ୍ୟୋତିଷଙ୍କ କଥା ଛାଡ଼, ମୁଁ ତତେ
ସ୍କୁଲରୁ ଆଇଲେ ଜଣେ ଯାକ ଖାଇ ବସିଛନ୍ତି ଭାତ, ଡାଲି, ଆଳୁ। ଏଥରକ ନେଇ ଯା ଦେବେ, ଯା ବା ପାଟି ଧୋଇଦେବେ। ଏଥରକ ନେ, ଏଥରକ ନେ, ବା ପାଟି ଧୋଇଦେବେ। ଯା ଯା, ଏଥରକ ନେ, ଉଠିକି ଯା। କଥା ଶୁଣିବୁନୁ? ଏନେ ଏଥର ଅଳ୍ପ ଦେଇଛି। ଯା ଯା, ବାଟି ଧୋଇବେ, ଯା, ଉଠି ଯା ଯା, ଉଠି ଯା, ବାଟି ଧୋଇ ଯା।
ଖାଇଦେ।
ଯା ଉଠିକି।
ଦେଖେଇବୁ ରେ କାନା।
ଚକଟା ଭାତ ଲାଗିଥିଲା, ଅଙ୍ଗୁର ଭୋଗ, ଭୋଗ ବି ନୂଆ ପଡ଼ୁଛି। ଭୋଗ ଲଗେଇ ଦେଇଛି, ପାଣି ଥୋଇଛି ମନ୍ଦିର ପାଣି ମଟର ଚଲେଇକି ତିନିଥର ପାଣି ନେଇସାରିଲାଣି, ଆଉ ଧରୁଛି। ଖାଇସାରିଲେଣି। ମୁଠେ ଭାତ ଖାଉନାହାନ୍ତି, ଏତିକି ଯୋଡ଼େ ନା ଖାଉଛନ୍ତି, ଖାଉନାହାନ୍ତି, କହୁଛନ୍ତି ମୋତେ ଭଲ ଲାଗୁନି ଭାତ। ବଇଛନ୍ତି, ପାନ ଖାଉଛନ୍ତି, ଭାତ ଖାଇ ବଇଛନ୍ତି। ଏ ଡାଇନିଂଟା ତ କଢ଼ା ହେଇଯାଇଛି, ସେଥିଲାଗି ଗୋଟେ କାମ ହେଉଛି। କ'ଣ ଦେବି ବା? ଆଉ ଆଳୁ ତ ଚକଟି ଦେଇଛି, ଆଳୁ ଚକଟା।
ଆଉ ଜଣେ ଛୋଟ ଭଉଣୀ। ସେମାନେ ଗାଁରେ ଗୋଟେ ଛୋଟ ଘରେ ରହୁଥିଲେ। ଗୋଟେ ଦିନ କୌଣସି କାମରେ ମାକୁ ଗାଁ ବାହାରକୁ ଯିବାକୁ ପଡ଼ିଲା। ପୁଅ, ମୁଁ ଗାଁରୁ ବାହାରକୁ ଯେହେତୁ ଗାଁର ପରିବାରରୁ ମୋତେ କାମ କରିବାକୁ ମିଳିଛି, ମୁଁ ଅନ୍ଧାର ହେବା ପୂର୍ବରୁ ଫେରି ଆସିବି।
ଆଳୁ, ଆଳୁ, ଆଳୁ ନେ ମା।
ତୁ ନିଜ ସାନ ଭଉଣୀକୁ
ଶୋଇକି ଉଠିଲା ଏଠି ଭାତ।
କଣ ଭାତରେ ପଡ଼ିଛି କିଲୋ? କିଛି ମାଛ ଯେତିକି ଲେଖିବୁ।
ଧନିଆ ପତ୍ର କଣ ପଡ଼ିଯାଇଛି ତରକାରୀ? ତରକାରୀ ଯେ ପଡ଼ିନି, ଧନିଆ ପତ୍ର ଲାଗୁଛି ଏଥିରେ। ଏଠି ମମି ଆମର ଖାଉଛନ୍ତି ଶୁଖୁଆ ଟମାଟୋ ବାଇଗଣ, ଶୁଖୁଆ ଟମାଟୋ ସ୍ପେଶାଲ। ମୁଁ କ'ଣ ଖାଉଛି? ମୁଁ ଦିନ ପୋଡ଼ାପୋଡ଼ି ଖାଇନଥିଲି। ସଣ୍ଡେ ଦିନ କ'ଣ ପଡ଼ୁଛି? କିଛି ନାହିଁ ନା। ମୁଁ ସଣ୍ଡେ ଦିନ ପୋଡ଼ାପୋଡ଼ି କରି କ'ଣ ପୋଡ଼ି ଖାଇଥିଲି। ଯାହା କରୁଛି କିଛି କହିବା।
ଯିବି କେମିତି?
ଆମେ ଖାଇବା ଭାତ, ଏଠି ଗୋଟେ ମିକ୍ସ ତରକାରୀ, ଝୁଲଣ ରାଇତା, ପାଳୁ ହେରିକା ପଡ଼ିକି, ଶାଗ, ଆଳୁ ତରକାରୀ।
ଏ ଦେଖ, ସକ୍ସ କାଢିକି ନେଇକି ଯାଇ ଜୋତା।
ଯାହା ସେ କରୁଛୁ କରୁ। ଭାତ, ଖଟା। ଏଠି ସାନ ସାର୍, ରିଙ୍କି ମ୍ୟାଡ଼ାମ୍ ସମସ୍ତେ ବସିଛନ୍ତି। ସେ ସବୁ ସ୍ପେଶିଆଲ ଅଣପାଣି, ସବୁ ଶୁଖୁଆ ଅଣପାଣି। ମମି ଖାଉଥିଲେ ଶୁଖୁଆ ଅଣପାଣି, ସେ ଦୁଇ ଜଣ ଯାକ ସବୁ ଶୁଖୁଆ ଅଣପାଣି। ପଢ଼ା ସରିଲା, ଯାହାର ବାବା କହିବ ସାଇନ୍ କରିଦେ।
ମୋ ବ୍ୟାଗ୍ ଆଣି।
ଯା। ମମି ତ ଏଠି ଅଣ୍ଡା ଭୁଜିଆ ବନାଉଛନ୍ତି।
ଅଣ୍ଡା ଭୁଜିଆ ହେଲେ ମମି କରିବ, ମଟନ ହେଲେ ମମି କରିବ।
ମଟନ୍ ହେଲେ ତମେ ତିନି ଜଣ, ରିଙ୍କି ଆଉ ନା ଗୋଟିଏ, ସେ ଆଉ କରୁନି। ତମେ କରିବ, ନହେଲେ ତମ ପୁଅ କରିବେ ମଟନ୍ ହେଲେ। ଅଣ୍ଡା ଭୁଜିଆ ମମି ଟିକେ ଭଲ ବନାନ୍ତି।
ଗ୍ୟାସ୍ ଟିକେ ମଝିରେ ମଝିରେ ଲଗା, ଟୋଟାଲ ଲାଗୁନି।
ନାଇଁ, ସେଟା କ'ଣ ବସଉଛି ନା ମଝିରେ ମଝିରେ?
କିଛି ବସଉନି।
ଏଇ ଯୋଉ କ'ଣ ଗୋଟେ ବସେଇଥିଲା ଆମେ ଏବେ।
ଲାଗୁନି ଗ୍ୟାସ୍।
ଦେଖୁଛ, ବାବା ରୁଟି ଖାଉଛନ୍ତି। କହିଲା କ'ଣ ସେ ମାଗି ରାଗରେ ଭାତ ବସିକି ରୁଟି ଅଣ୍ଡା ଭୁଜିଆ ଖାଉଛନ୍ତି। ବାପା ଖାଇକି ଗଲେଣି, ଗୋଟେ ରୁଟି ଖାଇଲା, ଆଉ ଥୋଇଛନ୍ତି।
ଆଇସ୍କ୍ରିମ୍ ଆଉଥିଲା, ପିଲା ଖାଇବା ବହୁତ କମ ହେଇଗଲେ, ଖାଲି ଘର।
ଅବସ୍ଥା। ସମସ୍ତେ ନମସ୍କାର। ଯେ ଆପଣ ଦେଖିପାରିବେ, ଦିନ ଫୁଲ୍ ଅପଡ଼େଟ୍ ଅଛି ତ ମର୍ଣ୍ଣିଂ ନେଇକି ନାଇଟ୍ ଯାଏ। ତ ଟିକେ ଝିଅ ତ ସେ ତାର ଖେଳୁଛି ଆଉ ଗାଲୁ ଗୁଲୁ ହେଉଛି କଥା କହିବ ବୋଲି। ଯାହାକି ଗଲା, କାଲି ତ ହେଇଥିଲା ଶୁକ୍ରବାର। ତ ସକାଳୁ କ'ଣ ଶୁଖୁଆ ଫୁକୁଆ ପଡ଼ିକି ସବୁ ଶୁଖୁଆ ଭାଜି କ'ଣ ପାଇଁ କରିଥିଲା ମମି, ରିଙ୍କି ହେରିକା। ଆଉ ବାକି ତ ସମସ୍ତେ ନର୍ମାଲ୍ ସାଧା ଖାଇବା ଖାଇଥିଲେ। ନାଇଟ୍ରେ ସାର୍ କହିଲେ କି ମମି ବହୁତ ଭଲ ଅଣ୍ଡା ଭୁଜିଆ ବନାନ୍ତି, ମମି ହାତ ଅଣ୍ଡା ଭୁଜିଆ ଆଉ ରୁଟି ଖାଇବେ। ଅଣ୍ଡା ଭୁଜିଆ ମମି କରିଥିଲେ, ସମସ୍ତେ ରୁଟି ଖାଇଲେ। ତ ଚାଲ, ଆଉ କ'ଣ କହିବି? ତ ନର୍ମାଲ୍। ମୁଁ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିଛି ଭୁଲ ତ କ୍ଷମା। ତ ଆଜି ପାଇଁ ଏତିକି। ଦେଖ, ନେକ୍ସଟ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।